ମତେ ଆଦୌ ଠିକ ଲାଗୁନି। ସେମାନେ ଆଉ ସେ ଗର୍ଲସ କିଡନାପିଂ ଗ୍ୟାଙ୍ଗର ନୁହେଁ ତ? ତମେ ଶୁଣିଲ ନା ସେମାନେ କ'ଣ କହୁଥିଲେ? ଆଜି ୟାକୁ ଉଠେଇ ନବା। ହେ ଭଗବାନ, ଏବେ ତାହେଲେ ଆମେ କ'ଣ କରିବା?
ଭାଇ, ଆମକୁ ଯେମିତି ହେଲେ ନୀଲମକୁ ବଞ୍ଚାଇବା ପାଇଁ ପଡ଼ିବ।
ହଁ ବିନୋଦ, ତୁ ଠିକ କହିଛୁ, କିନ୍ତୁ ନୀଲମ ଏବେ କୋଉଠି ଥିବ, କ'ଣ କରୁଥିବ, ତାକୁ ଆମେ ଖୋଜିବା କେମିତି?
ଓହୋ, ସମସ୍ତେ ଚୁପ୍ ରହ। ଆରେ ସେମାନେ କ'ଣ କଥା ହଉଛନ୍ତି ଶୁଣ ଟିକେ, ଚୁପ୍।
ମଝି ଦରିଆରେ ସଲ ବଲ ଖଲ ବଲ ରେ ଝଲମଲ। ଆରେ ମଝି ଦରିଆରେ ସଲ ବଲ ଖଲ ବଲ ରେ ଝଲମଲ, ରୋହି ସାଙ୍ଗେ ରୋହି ସାଙ୍ଗେ ଇଲିଶିର ବାହାଘର।
ଆଦର୍ଶ, ମତେ କାହିଁ କିଛି ବି ଠିକ ଲାଗୁନି। ମତେ ଲାଗୁଛି ନୀଲମ ଦେଇଙ୍କର ଜୀବନ ଏବେ ବିପଦରେ ଅଛି। ଯଦି ଆମେ ଏବେ ଠିକ ସମୟରେ ଯାଇ ତାଙ୍କ ପାଖରେ ନ ପହଞ୍ଚିବା, ତାହେଲେ ସେ ଗୁଣ୍ଡା ବଦମାସ ମାନେ ତାଙ୍କୁ କିଡନାପ କରି ସିଧା ଫରେନ୍ ସପ୍ଲାଏ କରିଦେବେ।
ମୋ ଝିଅକୁ ବଞ୍ଚା ପଲ୍ଲବୀ, ମୋ ଝିଅକୁ ମୋ ପାଖକୁ ଫେରେଇ ଆଣ, ଫେରେଇ ଆଣ।
ରୁବି ମାଉସୀ, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ନୀଲମ ଦେଇଙ୍କର କିଛି ବି କ୍ଷତି ହେବାକୁ ଦେବିନି। ଆଦର୍ଶ, ଚାଲ ଆମେ ଜଲ୍ଦି ଯିବା, ଆମ ହାତରେ ସମୟ ବହୁତ କମ୍।
ରୁହ ପଲ୍ଲବୀ, ତମ ସହିତ ମୁଁ ବି ଯିବି।
କିନ୍ତୁ ନୀଲମ ଏବେ କୋଉଠି ଅଛି ତମେ ଜାଣିବ କେମିତି?
ତାଙ୍କ ନମ୍ବର ଟ୍ରାକ୍ କରିବା ପାଇଁ ଆମକୁ ବେଶୀ କଷ୍ଟ କରିବାକୁ ପଡ଼ିବନି ରୁବି ମାଉସୀ। ଏମିତିରେ ସେ କୋଉଠି ଥିବେ ସେ କଥା ଆମେ ବହୁତ ଭଲ ଭାବରେ ଜାଣିଛୁ। ଆଦର୍ଶ, ଚାଲ।
ମାୟା, କିଛି କର ମାୟା, ମୋ ଝିଅକୁ ବଞ୍ଚା। ଏ ସମୟରେ ତୁ ଏକା ମୋ ସାହାଯ୍ୟ କରିପାରିବୁ। ମାୟା, ପ୍ଲିଜ ମାୟା।
ମୁଁ ଏଥର କ'ଣ କରିପାରିବି ଦିଦି? ତୋ ଝିଅ ନିଜେ ଲେଟ୍ ନାଇଟ୍ ପର୍ଯ୍ୟନ୍ତ ଅଜଣା ପିଲାଙ୍କ ସାଙ୍ଗରେ ବାହାରେ ବସିକି ମଦ ପିଉଛି। ତୁ ଆଉ ତୋ ଝିଅ ଦି ଜଣ ଯାକ ମିଶିକି ମୋତେ ବହୁତ ନିରାଶ କରିସାରିଲଣି। ମନେ ରଖ ଦିଦି, ଆଜି ପରଠୁ ତୋ କଥାକୁ ମୁଁ କେବେ ବି ଅନ୍ଧ ଭଳିଆ ବିଶ୍ୱାସ କରିବିନି, କେବେ ବି ନୁହଁ।
ମାୟା, ମାୟା, ମାୟା।
ରୁବି ଦିଦି, ଆପଣ ଧୈର୍ଯ୍ୟ ଧରନ୍ତୁ। ଗୌରବ, ପଲ୍ଲବୀ, ଆଦର୍ଶ ଯାଇଛନ୍ତି ନା, ସବୁକିଛି ଠିକ୍ ହେଇଯିବ।
ଦେଖିଲ ତ ଖାଇବା ଚୋରନି, ଭଗବାନ ସମସ୍ତଙ୍କର ପାପ ପୁଣ୍ୟର ହିସାବ ଏଇଠି କରିଦେଇଥାନ୍ତି। ଯାହା ଉପରେ ଲାଞ୍ଛନା ଦେଇ ତୁ ବଦନାମ କରିବାକୁ ଯାଇଥିଲୁ, ଆଜି ତୋରି ଝିଅକୁ ବଞ୍ଚେଇବା ପାଇଁ ତାରି ହାତ ଧରି ଭିକ ମାଗିଲୁ। ଆରେ ଏବେ ବି ତ କିଛି ଶିଖେ, ଆରେ ସୁଧୁରି ଯା, ସୁଧୁରି ଯା।
ବହୁତ ଡେରି ହେଇଗଲାଣି। ଏପର୍ଯ୍ୟନ୍ତ ଆଦର୍ଶ, ପଲ୍ଲବୀ କି ଗୌରବ କେହି ବି ଆସିଲେନି କି କିଛି ଖବର ବି ଦେଲେନି।
ଜଣା ନାହିଁ ମୋ ଝିଅ ଏବେ କୋଉଠି ଆଉ କେମିତି ଅଛି କେଜାଣି। ଏତେ ଥର ଫୋନ କଲା ପରେ ବି ସେ ମୋ ଫୋନ ରିସିଭ କରୁନି।
ରୁହନ୍ତୁ, ମୁଁ ଆଦର୍ଶ ପାଖକୁ କଲ୍ କରୁଛି।
ମୁଁ ବି ଗୌରବକୁ କଲ୍ କରୁଛି।
କଥାରେ ଅଛି ପରା, ଆପଣା ହସ୍ତେ ଜିହ୍ୱା ଛେଦି, କିଏ ଅଛି ତାର ପ୍ରତିବାଦୀ। ଯେତେବେଳେ ତାକୁ ଶାସନ କରିବାର ଥିଲା ସେତେବେଳେ ତ ତାକୁ ଶାସନ କରିପାରିଲୁନି, ଆଉ ଏବେ ଗଳା ଫଟାଇକିରି କାନ୍ଦିବାର କ'ଣ ଅଛି? ଶୁଣୁ, ଏସବୁ ଯାହା ହଉଛି ନା ସବୁ ତୋରି ପାଇଁ ହଉଛି। ନୀଲମ ବହୁତ ଭଲ ଝିଅ, ହଁ, କିନ୍ତୁ ଶାସନ କରି ନ ଜାଣି ତୁ ହିଁ ତାକୁ ଅବାଟକୁ ନେଇଛୁ। ଆରେ ଜୀବନରେ ଯେତେବେଳେ ସେ ଏକୁଟିଆ ହେଇଯାଇଛି ତ ବାଧ୍ୟ ହେଇ ସେ ଏ ବାଟକୁ ବାଛି ନେଇଛି। ଏ ସମୟରେ ତାକୁ ମା ପାଖରୁ ସପୋର୍ଟ ଦରକାର, କିନ୍ତୁ ତୁ କଣ କରୁଛୁ? ତୁ ଏତେ ବଡ଼ ଝିଅଟା ଉପରେ ହାତ ଉଠେଇକିରି ତାକୁ ମାଡୁଛୁ। ନିଜ ସନ୍ତାନ ସହିତ କେହି ଯଦି ଏମିତିଆ ବ୍ୟବହାର କରେ ତାହେଲେ ତ ସେ ଅବାଟକୁ ଯିବ ନା। କହୁଛି ବସିକିରି।
ଭାଇ ବିନୋଦ, ଆମେ ଏମିତି ଘରେ ବସି ରହିଲେ ହବନି। ଆପଣମାନେ ଟିକେ ନୀଲମକୁ ଖୋଜିବାକୁ ଯାଆନ୍ତେ, ନହେଲେ ଆଦର୍ଶ, ପଲ୍ଲବୀ, ଗୌରବ ସେମାନେ କୁଆଡ଼େ ଗଲେ ଯଦି ଆପଣମାନେ ଟିକେ ଦେଖନ୍ତେ।
ତୁମେ ଠିକ୍ କହିଛ ମମତା। ବିନୋଦ, ତୁ ଘରେ ଥା, ମୁଁ ଯାଉଛି।
ନାଇଁ ଭାଇ, ମୁଁ ବି ଆପଣଙ୍କ ସହିତ ଯିବି।
ଠିକ୍ ଅଛି, ଆସ।
ଏଇ ତ ଆସିଗଲେଣି ସେମାନେ।
ପଲ୍ଲବୀ, ଆଦର୍ଶ, ନୀଲମ କୁଆଡ଼େ ଗଲା? ତମେ ମାନେ ତାକୁ ସାଙ୍ଗରେ ଆଣିଲ ତ? ହଁ, ସେ ବାହାରେ ଅଛି କି? କାହିଁ, କୁଆଡ଼େ ଗଲା ସେ? ଏଠି ତ କାହିଁ ଦେଖାଯାଉନି।
ନୀଲମ ଦିଦିକୁ ଆମେ ସବୁଆଡ଼େ ଖୋଜିଲୁ ରୁବି ମାଉସୀ, ହେଲେ ତାଙ୍କୁ କୋଉଠି ବି ପାଇଲୁନି।
ଆମେ ତାଙ୍କ ନମ୍ବର ଟ୍ରେସ୍ କରି ଯାଇ ଲୋକେସନରେ ପହଞ୍ଚିଲୁ, କିନ୍ତୁ ସେତେବେଳକୁ ସେମାନେ ସେଠି ନଥିଲେ। ତାପରେ ନେଟୱାର୍କ ପ୍ରୋବ୍ଲେମ୍ ଯୋଗୁଁ ଆମେ ଆଉ ତାଙ୍କ ଫୋନ୍ ଟ୍ରେସ୍ କରିପାରିଲୁନି।
ଆପଣ ଚିନ୍ତା କରନ୍ତୁନି ରୁବି ମାଉସୀ, ମୁଁ ତାଙ୍କ ନମ୍ବର ଚିତ୍ତ ଅଙ୍କଲକୁ ଦେଇଦେଇଛି। ସେମାନେ ନେଟୱାର୍କକୁ ଆସିଲା ମାତ୍ରେ ତାଙ୍କ ନମ୍ବର ଟ୍ରାକ୍ କରି ପୁରା ଟିମ୍ ଯିବ ତାଙ୍କୁ ଉଦ୍ଧାର କରିବା ପାଇଁ।
ଆଚ୍ଛା, ଅଲଗା ସମୟରେ ଡ୍ୟୁଟି ଅଛି ବୋଲି କହି ସବୁବେଳେ ଯାଇ ବାହାରେ ବୁଲୁଥିଲୁ। ଆଜି ଯେତେବେଳେ ମୋର ଖରାପ ସମୟ ପଡ଼ିଛି, ତୁ ସେମାନଙ୍କୁ ନମ୍ବର ଦେଇ ନିଜେ ଘରକୁ ଚାଲି ଆସିଲୁ। ତା ମାନେ ତୁ କେବଳ ଉପରେ ଠାଉରିଆ ଭାବେ ମୋ ଝିଅକୁ ଖୋଜିବାକୁ ଯାଇଥିଲୁ। ସତକୁ ସତ ମୋ ଝିଅକୁ ଖୋଜିବା ପାଇଁ ତୋ ମନରେ ଟିକେ ବି ଆଗ୍ରହ ନଥିଲା, ଟିକେ ବି ଆଗ୍ରହ ନଥିଲା। ମୁଁ ଠିକ ବୁଝିପାରୁଛି ପଲ୍ଲବୀ, ତୁ ମୋଠୁ ପ୍ରତିଶୋଧ ନେବା ପାଇଁ ଜାଣି ଶୁଣି ଏସବୁ କରୁଛୁ।
ଖାଇବା ଚଟଣି, ତୁ ଜୀବନରେ କେବେ ବି ସୁଧୁରିବୁନି।
ଥାଉ ଦାଦିମା, ପ୍ଲିଜ୍ ଆପଣ ତାଙ୍କୁ କିଛି କୁହନ୍ତୁନି। ଏବେ ସେ ବହୁତ ଦୁଃଖରେ ଅଛନ୍ତି, ସେଥିପାଇଁ ସେ ନିଜକୁ କଣ୍ଟ୍ରୋଲ କରିପାରୁନାହାନ୍ତି।
ମୋ ଧନ, କୁଆଡ଼େ ଗଲୁ ତୁ, କୁଆଡ଼େ? ଦେଖ ପଲ୍ଲବୀ, ମୋ ଝିଅର ଯଦି କିଛି ହେଇଯାଏ ନା, ତାହେଲେ ମୁଁ ତୋତେ ଜମାରୁ ବି ଛାଡ଼ିବିନି, ଜମାରୁ ଛାଡ଼ିବିନି ତତେ।
Oh Sanjeev, you are so sweet, Sanjeev. You are so sweet. ତମେ ସତରେ ବହୁତ ଭଲ ସଞ୍ଜୀବ, ତମେ ବହୁତ ଭଲ। You are so sweet, Sanjeev, so sweet.
ମୋ ଧନ, ମୋ ସୁନା, କୁଆଡ଼େ ଯାଇଥିଲୁ ତୁ? କୋଉଠି ଥିଲୁ ଏ ପର୍ଯ୍ୟନ୍ତ? ତୁ ଭଲରେ ଅଛୁ ତ? ମୋ ସୁନା।
ଦୂରେଇ ରୁହ ମୋ ପାଖରୁ ମାମା। ପୁଣି ଥରେ ମୋ ପାଖକୁ ଆସି ମତେ ବିଲକୁଲ ବି ଛୁଇଁବାକୁ ଚେଷ୍ଟା କରନି ମାମା। ମୁଁ ତମ ଝିଅ ନୁହଁ, କ୍ଲିୟର? ଆଉ ତମେ ବି ମୋ ମାମା ନୁହଁ। ତମେ ମତେ ତମ ଜୀବନରେ କେବେ ବି ଭଲ ପାଇନ, କେବେ ବି ନୁହଁ। ଆଉ କେବେ ବି ମୋ ପାଇଁ କିଛି ବି ଭଲ ଚିନ୍ତା କରିନ। ତେଣୁ ମୋ ମନରେ ବି ତୁମ ପାଇଁ ଟିକେ ବି ଭଲ ପାଇବା ନାହିଁ। You get lost.
ଗଲା ଆଜି ପଲ୍ଲବୀ ଆଉ ଦାଦିମାଙ୍କ ଧମାକା କରୁ କରୁ ରୁବି ଆଣ୍ଟି ନିଜେ ଧମାକା ହେଇଗଲେ।
You are really so good, Sanjeev. So good. ତମେ ସତରେ ବହୁତ ଭଲ ସଞ୍ଜୀବ, ବହୁତ ଭଲ। ତମେ ଆଜି ପୁଣି ଥରେ ମୋ ଜୀବନ ବଞ୍ଚେଇ ଦେଲ। ଯୋଉ ଝିଅକୁ ତମ ଭଳି ହଜବେଣ୍ଡ ମିଳିବ ନା, ସେ ସତରେ ବହୁତ ଲକି, ବହୁତ।
ପଲ୍ଲବୀ, ମମତା, ତୁମେ ନୀଲମକୁ ସମ୍ଭାଳ।
ଆଜ୍ଞା।
ପଲ୍ଲବୀ, ତୁ ଏଠି କେମିତି? ମୁଁ ତ ସଞ୍ଜୀବଙ୍କ ସହିତ।
Big big confusion. But Pallavi, ତୁ କିନ୍ତୁ ବହୁତ ଭଲ ଝିଅ, ବହୁତ ଭଲ। କିନ୍ତୁ ମୋ ମାମା ସବୁବେଳେ ତତେ ଭୁଲ ବୁଝନ୍ତି। ସେ ଭାବନ୍ତି ସଞ୍ଜୀବର ଆଉ ତୋର କିଛି ଚକ୍କର ଚାଲିଛି, କିନ୍ତୁ ଷ୍ଟୁପିଡ ସିଏ, ସେ ଏତିକି ବି ଜାଣିପାରୁନାହାନ୍ତି I like Sanjeev. Sanjeev, ମୁଁ ବାହା ହେଇନଥାନ୍ତି କି ହେଲେ ତମେ ଆଉ ମୁଁ, I mean, ତମେ ବୁଝିପାରୁଛ ତ ମୁଁ କ'ଣ କହିବା ପାଇଁ ଚାହୁଁଛି? ସମସ୍ତେ ଜାଣି ଯାଇଥାନ୍ତେ ନୀଲମ ଲାଇକ୍ ସଞ୍ଜୀବ। ବହୁତ ଖୁସି ହେଇଥାନ୍ତି ମୁଁ, ବହୁତ ଖୁସି।
ଆଦର୍ଶ, ମୁଁ ଏବେ ଆସୁଛି। Please take care of her.
Sanjeev, ତୁମେ ନୀଲମକୁ କୋଉଠି ପାଇଲ?
Actually thanks to Pallavi, ଏସବୁ କ୍ରେଡିଟ୍ ତାଙ୍କୁ ମିଳିବା ଦରକାର। ପଲ୍ଲବୀଙ୍କୁ ଡାଉଟ୍ ହେବା ମାତ୍ରେ ସେ ସାଙ୍ଗେ ସାଙ୍ଗେ ଚିତ୍ତ ଅଙ୍କଲଙ୍କୁ ଫୋନ୍ କରି ନୀଲମର ନମ୍ବର ଟ୍ରାକ୍ କରିବାକୁ ଦେଇଥିଲେ। ତାପରେ ସେ ମୋତେ କଲ୍ କରି ନୀଲମ ଆଉ ସେ ଗ୍ୟାଙ୍ଗ ବିଷୟରେ ସବୁ କହିଥିଲେ। ଆକ୍ଚୁଆଲି ସେମାନେ ନୀଲମକୁ ସାଙ୍ଗରେ ଧରି ସେଠୁ ଚମ୍ପଟ ମାରିବାକୁ ବାହାରିଥିଲେ।
Baby, please one more pack, baby.
No.
ଟିକେ।
No.
ଟିକେ।
ନାଇଁ।
ଟିକେ ଟିକେ।
ନାଇଁ ନା, ଆରେ ନାଇଁ।
ହେଇ, ବହୁତ ନାଟକ କଲୁଣି ତୁ। ହେଇ, ଧ ତାକୁ।
ଛାଡ଼ ମତେ।
ଚଲ।
ଛାଡ଼ ମତେ।
ଚଲ, ଗୋଟେ ଧନ୍ଦା ଚଲେଇଛୁ। ଚଲ ଚଲ, ତତେ କହୁଛି, ତତେ ନେବି ବୋଲି ମୁଁ କେତେ କେତେ ପ୍ଲାନ୍ କରିଛି ଜାଣିଛୁ? ହେଇ, ଆମେ ପୋଲିସ।
Hey you. Who? Who are you?
ବହୁତ ଦିନ ପରେ ତମେ ଆଜି ମୋ ହାତରେ ଧରା ପଡ଼ିଛ। ଚାଲ ମୋ ସାଙ୍ଗରେ, ମୁଁ ତମକୁ ମୋ ଘରକୁ ନେଇଯିବି। ଚାଲ।
ପ୍ରଶାନ୍ତ?
ହଁ, ପ୍ରଶାନ୍ତ, ତମ ହଜବେଣ୍ଡ। ଚାଲ।
ନାଇଁ।
ଚାଲ।
ନାଇଁ।
ଚାଲ।
ନାଇଁ, get lost from here. ତମେ ଚାଲିଯାଅ ଏଠୁ। ମୁଁ ତମକୁ ଚିହ୍ନିନି। ମୁଁ ଯିବିନି ତମ ସହିତ। ନା।
ଚାଲ ମୋ ସାଙ୍ଗରେ।
ମୁଁ ଯିବିନି।
ଚାଲ, ଚାଲ ମୋ ସାଙ୍ଗରେ। ଚାଲ କହିଲି, ଚାଲ ମୋ ସହିତ।
ମୁଁ ଯିବିନି ତମ ସହିତ।
ଚାଲ।
ଛାଡ଼ ମତେ।
ଚାଲ ମୋ ସହ।
ନାଇଁ।
ନୀଲମ, ତମେ?
Sanjeev, you?
ଆମେ କିନ୍ତୁ ସେ ଗୁଣ୍ଡାମାନଙ୍କୁ ଧରିପାରିଲୁନି sir.
Thank you Sanjeev, thank you very much. Really you are a brave officer.
କିନ୍ତୁ ସାର୍, ସେଠି ଜଣେ ଲୋକ ଥିଲେ ଯେ ନୀଲମକୁ ତାଙ୍କ ସାଙ୍ଗରେ ଟାଣିକି ନେଇଯିବା ପାଇଁ ଚାହୁଁଥିଲେ। ଆମ୍ ସିଓର ସେ ଗ୍ୟାଙ୍ଗର ଲୋକ ନଥିଲେ, ଜଣେ ନର୍ମାଲ ସିଭିଲିଆନ। ମୋତେ ସେ ନୀଲମଙ୍କର ଚିହ୍ନା ପରିଚୟ ପରି ଲାଗୁଥିଲେ। ମୁଁ ତାଙ୍କ ପାଖରେ ପହଞ୍ଚିଲା ବେଳକୁ ସେ ସେଠୁ ଦୌଡ଼ି ପଳାଇଲେ। ଅବଶ୍ୟ ମୁଁ ତାଙ୍କର ଫଟୋ ଭିଡ଼ିଓ କରି ନେଇ ଆସିଛି, ଆପଣ ଟିକେ ଦେଖନ୍ତୁ, କାଳେ ଆପଣ ଚିହ୍ନି ପାରିବେ।
ଇଏ ତ ପ୍ରଶାନ୍ତ, ନୀଲମର ହଜବେଣ୍ଡ। ଇଏ ସେଠି ଥିଲା। ତାମାନେ ନୀଲମକୁ ତା ସାଙ୍ଗରେ ନେଇଯିବାକୁ ଚେଷ୍ଟା କରୁଥିଲା ଇଏ।
ଆପଣ ତାଙ୍କୁ ଚିହ୍ନିଛନ୍ତି କି?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।